ପରିବର୍ତ୍ତନ କ'ଣ? ମୁଁ କ'ଣ ବାହାରୁ କୁଆଡ଼ୁ ଆସିଲି ନା କିଏ କୁଆଡ଼େ ବାହାରକୁ ପଳେଇବେ? ଆମେ ପରା ଆମ ଜିଲ୍ଲାରୁ ମାନେ ପ୍ରଦେଶ କଂଗ୍ରେସ କର୍ମକର୍ତ୍ତା ଭାବରେ ବରିଷ୍ଠ ଉପସଭାପତି ରହିଲେ ତାରାପ୍ରସାଦ ବାହିନୀପତି। ଆମ ପାଖରେ ପରା ରହିଲେ ସାଧାରଣ ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟିର ଶ୍ରୀମତୀ ମୀନାକ୍ଷୀ ବାହିନୀପତି। ଆମ ପାଖରେ ପରା ରହିଲେ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ସପ୍ତଗିରି ଉଲାକା ମହୋଦୟ। ଫେର ମୁଁ ଦାୟିତ୍ୱ ନେଲି ଜିଲ୍ଲା କଂଗ୍ରେସ ସଭାପତି ଭାବରେ। ଆମେ ସମସ୍ତେ ମିଶିକିରି କାମ କରିବୁନି? ଫାଟ କାହିଁକି ହେବ? କୌଣସି ପ୍ରକାରର ନାହିଁ କି ରହିବ ନାହିଁ ମଧ୍ୟ। ମିଶିଲେ ହିଁ ଆମେ ଲୋକଙ୍କର ଆସ୍ଥାଭାଜନ ହେଇପାରିବା, ଲୋକଙ୍କ ବିଶ୍ୱାସକୁ ଜିତିପାରିବା। ସମସ୍ତଙ୍କୁ ନେଇକିରି ଆଗାମୀ ନିର୍ବାଚନରେ ଏକ ପରିବର୍ତ୍ତନର ଆଭାସ ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ, ତାକୁ ପୂରା କରିପାରିବା। ତାରି ମାଧ୍ୟମରେ ଆମେ ଲୋକଙ୍କର ଯେଉଁ ଆଶା କଂଗ୍ରେସ ଦଳ ଉପରେ ରହିଛି, ତାକୁ ଆମେ ପୂରା କରିବାରେ ସହାୟ ହେଇପାରିବା। ଏଇଠି ଯଦି ଆମ ଭିତରେ ଯଦି କିଛି ରହେ, ଆମ ଭିତରେ ଯଦି ମନାନ୍ତର ରହେ, ମତାନ୍ତର ରହେ, ଗୋଷ୍ଠୀ ରହେ, ତାହେଲେ ଏ ଦଳ ନିଜକୁ ଦୂରକୁ ଠେଲିବା ସହିତ ଲୋକଙ୍କର ବିଶ୍ୱାସକୁ ଠାରୁ ନିଜକୁ ଦୂରେଇ କରାଯିବା ସହିତ ସମାନ କରିଦେବ। କିନ୍ତୁ ଆମ ଦଳର ଗୋଟିଏ ହେଲେ ମଧ୍ୟ ଉଦାହରଣ ନାହିଁ ଯେ ଏଭଳି କାର୍ଯ୍ୟ କରିକିରି କୌଣସି ପାଖରେ ମଧ୍ୟ ଲୋକଙ୍କର ବିଶ୍ୱାସକୁ ହରାଇବା, ଲୋକଙ୍କଠୁ ଦୂରେଇ ଯିବା, ଏ ପ୍ରକାର ଉଦାହରଣ ଆମର ନାହିଁ। କୋରାପୁଟ ଜିଲ୍ଲା ହେଉଛି କଂଗ୍ରେସର ଦୁର୍ଗ। ଏଇଠି ଯିଏ ବି ଆସିଛି, କଂଗ୍ରେସର ଗୋଟେ ପକେଟ ଭୋଟ ରହିଛି। ହଁ, ନିର୍ବାଚନ ସମୟରେ ବିଭିନ୍ନ ମାଧ୍ୟମ ରହିଛି, ସେ ମାଧ୍ୟମ ଗୁଡ଼ାକ ଆମେ କରିପାରୁନାହୁଁ। କଂଗ୍ରେସ ଦଳ ବାହୁବଳ, ଅସ୍ତ୍ରବଳ, ଏ ବାହୁବଳ, ଅର୍ଥବଳ ଏଇଟାକୁ ଖଟେଇ ପାରୁନାହିଁ। ଆମର କେବଳ ବିଶ୍ୱାସର ବଳ, ତାରି ମଧ୍ୟରେ ଆମକୁ ଯିବାକୁ ପଡ଼ିବ। ଆମେ ଯେତେବେଳେ ବିଶ୍ୱାସର ବଳ ଜନସାଧାରଣଙ୍କ ପାଖରେ ଆମେ ରଖିପାରୁଛୁ, ଆମ ନିଜ ବିଶ୍ୱାସରେ ଆମ ଦଳ ଭିତରେ ଆମେ କ'ଣ କ'ଣ ଦଳ ଭିତରେ ରହିବ, ତାକୁ କ'ଣ ଆମେ କରିପାରିବାନି? ସାଧାରଣ କଥା ଏଗୁଡ଼ାକ, ତାକୁ କିଛି ହେବନି। ମୁଁ ଆଶାବାଦୀ, ଆମେ ଏକ, ଆମେ ଏକତ୍ରିତ ଭାବରେ ରହିଛୁ, ରହିବୁ, ମିଳିତ ଭାବରେ କାମ କରିବୁ ଏବଂ ବିଜୟର ବାନା ଉଡ଼େଇବୁ। ବିଧାୟକ, ସାଂସଦ ସମସ୍ତେ ରହିବେ, କାରଣ ଏଇଟା କ'ଣ କାହାର ବ୍ୟକ୍ତିଗତ ସମ୍ପତ୍ତି? ଆମେ ପରା ସମସ୍ତେ ଗୋଟିଏ ଚିନ୍ତାଧାରାର ନେତା। ଆମେ ଯେଉଁ କାର୍ଯ୍ୟ କରୁଛେ, ଆମର ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରୁଛେ। ଆମ ଭିତରେ କାହିଁକି ସେ ଜିନିଷ ରହିବ? ଯଦି ଗୋଟିଏ ଘରେ ଅଛେ, ଆମେ ଗୋଟିଏ ଘରେ ରହିବାନି? ଗୋଟିଏ ପାଖରେ ଖାଇବାନି? ସେଇଥିପାଇଁ ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମେ ଏକ, ଆମେ ମିଳିତ ଭାବରେ କାମ କରିବୁ। ଆଉ ଆମ ଉପରେ ଆପଣମାନେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ, ଆମର ସମସ୍ତ ନେତୃବର୍ଗଙ୍କ ଉପରେ ଭରସା ରଖିବେ। ଏଇ ଭିତରେ କିଏ ବ୍ୟକ୍ତି ନାହିଁ। ତାଙ୍କର ବ୍ୟକ୍ତିତ୍ୱକୁ ପ୍ରଦେଶ କଂଗ୍ରେସ କମିଟି, ଅଖିଳ ଭାରତ କଂଗ୍ରେସ କମିଟି ବିଭିନ୍ନ ରୂପରେ ସଜାଡ଼ି ଦେଇଛନ୍ତି। ଆମର ସପ୍ତଗିରି ଉଲାକା ସାଂସଦ ମହାଶୟ ହେଉଛନ୍ତି ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ଉପସଭାପତି। ଶ୍ରୀମତୀ ମୀନାକ୍ଷୀ ବାହିନୀପତି ହେଉଛନ୍ତି ସାଧାରଣ ସମ୍ପାଦକ କଂଗ୍ରେସ କମିଟି। ଆଉ ଏ ବିଷୟ ରହିଲା ବେଳକୁ ମୁଁ ହେଲି ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ଦଳ ଯଦି ଆମ ଉପରେ ବିଶ୍ୱାସ କରିଛି, ଆମେ ସେଇଟାକୁ ନେଇକରି ଗଲାବେଳେ କେତେ ପ୍ରକାର କ'ଣ ଆସିଲେ କ'ଣ ଅଛି? ଆମେ ଏକ ଏକ ହେଇକି ରହିବୁ, ଏକ ହେଇକିରି ଲଢ଼ିବୁ, ଆଗକୁ ବଢ଼ିବୁ ଏବଂ ଆମର ଉପରେ ଯେଉଁମାନେ ବିଶ୍ୱାସ କରିଛନ୍ତି ଅଗଣିତ ଜନସାଧାରଣ, ସେମାନଙ୍କୁ ତାଙ୍କ ମୁହଁରେ ହସ ଫୁଟେଇବୁ। ସେମାନଙ୍କର ବିଶ୍ୱାସ ଯେମିତି ଦୃଢ଼ୀଭୂତ ହେଇକିରି ଆଗାମୀ ଦିନରେ କଂଗ୍ରେସ ସହିତ ସେମାନେ ଆମ ସହିତ ହାତକୁ ହାତ ମିଶାଇ କାର୍ଯ୍ୟ କରି ଚାଲିବେ, ସେଇ ପ୍ରୟାସ ହେଉଛି ଆମର ମୁଖ୍ୟ କର୍ମ। ତ ସେଇଥିରେ କ'ଣ ଅଛି? ଗୋଟେ ସ୍ୱତନ୍ତ୍ରତାକୁ କାହିଁକି ଆପଣମାନେ ଭାବୁଛନ୍ତି? ଆମେ ପରା ଗୋଟିଏ ପରିବାରର। ଏବେ ମୁଁ କାମରେ କୁଆଡ଼େ ଯାଇଥିଲି କି ଭାଇନା କୁଆଡ଼େ ଯାଇଥିବେ, ସେଇଥିରେ କ'ଣ ଅଛି? ଆମର ମାଇଣ୍ଡ ସେଟଅପ୍ ଅଛି, ପରସ୍ପର ପରସ୍ପରକୁ ବୁଝିବାର ଅଛି। ଆମେ ଯେଉଁ ସମୟରେ ଯେତେବେଳେ କାମରେ ଆବଶ୍ୟକତା ରହୁଛି, ଆମେ କ'ଣ ମିଶୁନେ? ଆମେ ତ କ'ଣ କରୁନେ? ଆମେ ପରା ମିଳିମିଶିକିରି ସବୁ କାମ କରିଛୁ। ଆମେ ତ କେତେବେଳେ ବି ଅଲଗା ନାହିଁ। ଆମେ ସବୁ ସମୟରେ ଆମେ ଠିକ୍ ଅଛୁ, ଆମ କାମ ଆମେ ଠିକ୍ କରିକି ଚାଲୁଛୁ। ତାପରେ ଆଉ ଗୋଟେ କଥା, ମୁଁ ଯେଉଁ କାର୍ଯ୍ୟ ବି କରିବି, ମୁଁ ସମସ୍ତଙ୍କୁ ନେଇକରି କାମ କରିବି। ଗୋଟେ ମୋ ଭିତରେ କୌଣସି ସମୟରେ ମଧ୍ୟ ଅହଙ୍କାରର ଆଭାସ କେହି ବି ପାଇବେ ନାହିଁ। ମୁଁ ଆଶାବାଦୀ ଗୋଟିଏ ଜିନିଷ ପାଇଁ, ଆମେ ସମସ୍ତେ ମିଶିକିରି କାମ କରିବୁ, ଜନତା ଜନାର୍ଦ୍ଦନ ଆମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ। ଏ ଦୁଇଟାକୁ ମୁଁ ଆଶାବାଦୀ, ଆଉ କେଉଁ ଜିନିଷରେ ମୋର ଆଶା ନାହିଁ। ଆମକୁ ଏଭଳି ଭାବରେ କାର୍ଯ୍ୟ କରିବାକୁ ପଡ଼ିବ, ଆମର ଛବି ସମସ୍ତଙ୍କ ନିକଟରେ ଏକ ନୂତନତ୍ୱ ଆସିବ ଯେ ନିଶ୍ଚିତ ରୂପରେ କଂଗ୍ରେସ ଆସିବ। ଆଉ ଯେଉଁମାନେ ଇଏ ରୋଡ଼ ବାଟ ଘାଟରେ ଯେଉଁଟା କରୁଛନ୍ତି, ଇଏ ଏମାନଙ୍କର କଥାକୁ ଆପଣମାନେ କିଛି ଧରନ୍ତୁ ନାହିଁ, ଆପଣ ବିଶ୍ୱାସରେ ନିଅନ୍ତୁ। ଆମମାନଙ୍କର ସମ୍ପର୍କ, ଆମମାନଙ୍କର କଥାବାର୍ତ୍ତା ସବୁ ସମୟରେ ଠିକ୍ରେ ଅଛି, ଠିକ୍ରେ ଚାଲିଛି ଏବଂ ଚାଲିବ ମଧ୍ୟ। ମାନେ ଭୀଷ୍ମ ପିତାମହା, ତାଙ୍କର ଗୋଟେ ପ୍ରତିଜ୍ଞା ଥିଲା, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଇଏ ପରିବାର, ଏ ରାଜସିଂହାସନର ପ୍ରତି କୁଠାରଘାତ କରିବି ନାହିଁ, ମୋ ପ୍ରତି ଯେତେ ସବୁ ଆସିଲେ ମଧ୍ୟ କରିବି ନାହିଁ। ସେଇଭଳି ଭାବରେ ମୁଁ କଂଗ୍ରେସ ଦଳ ପ୍ରତି ସଂକଳ୍ପବଦ୍ଧ। ମୁଁ ତାକୁ ନେଇକରି ମୋର ଦୀର୍ଘ ସମୟର ଯାତ୍ରା ଯେଉଁ ରହିଲା କଂଗ୍ରେସ ଦଳରେ, ମୁଁ ଦଳ ପାଇଁ ସେଇଭଳି ଭାବରେ କାମ କରିଛି। ମୋ ଜୀବନରେ ଗୋଟିଏ ମଧ୍ୟ ଦୃଷ୍ଟାନ୍ତ ନାହିଁ ଯେ କାହାକୁ କଷ୍ଟ ଦେବି, କାହା ମନରେ କିଛି କରିବି, ସେଇ ଜିନିଷ ନୁହଁ। ମୁଁ ବରଂ ହସ ଫୁଟେଇଛି। ମୋର ନିଜର ହକ୍କୁ ମଧ୍ୟ ମୁଁ ଅନ୍ୟ ପାଇଁ କାମ କରିଛି, ମୁଁ ତାରି ହସ ମାଧ୍ୟମରେ ମୁଁ ହସିଛି। ଏଇଭଳି ଭାବରେ ଆମେ କାମ କରିକିରି ଆସୁଛୁ। ଦଳ ବିଭିନ୍ନ ଝଡ଼ ତୋଫାନ ଦେଖିଛି, ଭଲ ସମୟ ଦେଖିଛୁ, ଖରାପ ସମୟ ବି ଦେଖିଛୁ, କିନ୍ତୁ କେବେ ହେଲେ ମଧ୍ୟ ସ୍ଥାନରୁ ବିଚ୍ୟୁତ ହେଇନାହୁଁ। ମୁଁ ଠିକ୍ ଭାବରେ ରହିକରି କାମ କରିଛି ଏବଂ ମୁଁ ଆନନ୍ଦ ନେଇଛି। ମୋର ଭିତରେ ଗୋଟିଏ ଜିନିଷ ଅଛି, ମୁଁ ଯଦି 1% କାମ କରିପାରିଲି ତାହେଲେ ମୁଁ ଆନନ୍ଦ ନିଏ। ଲୋକମାନଙ୍କ ଭିତରେ ଗୋଟେ ନୈରାଶ୍ୟ ରହେ, ଏଇଟା ଗୋଟେ କାମ ହେଲା, କ'ଣ ହେଲା, କିଛି ହେଲାନି। ମୁଁ ସେମିତି କେବେ କହେ ନାହିଁ। ମୋ ଭିତରେ ମୋର ଲକ୍ଷ୍ୟ ଆଡ଼କୁ ଅନଗ୍ରସର ହେଲା ବେଳକୁ ମୋ ପାଦ ଯଦି 4 ପାଉଣ୍ଡ ବଢ଼ିଲା, ମୋର ଯାତ୍ରାରୁ 4 ପାଉଣ୍ଡ କମିଲା। ଏଇ ବିଶ୍ୱାସ ନେଇକରି ମୁଁ ଚାଲିବା ଲୋକ। ମୁଁ ସେଇଥିପାଇଁ ସବୁ ସମୟରେ ଆଶାବାଦୀ, ମୋ ଦଳର ଜୟ ହେବ, ମୋ ଦଳର ଜୟ ଜୟକାର ହେବ। ମୋ ଦଳ ଉପରେ ଯେତେ ସବୁ ବିଶ୍ୱାସ କରିଛନ୍ତି, ମୋ ନେତୃବର୍ଗ ଉପରେ ବିଶ୍ୱାସ କରିଛନ୍ତି, ଆମେ କେହି ମଧ୍ୟ କୁଠାରଘାତ କରିବୁ ନାହିଁ। ଆମର ଶୁଭେଚ୍ଛୁ ଏବଂ ଆମର କର୍ମୀମାନଙ୍କର ଭିତରେ ହସ ଫୁଟେଇବା, ଏବଂ ତାଙ୍କର ମାଧ୍ୟମରେ ଏକ ବଳିଷ୍ଠ ଓଡ଼ିଶା ରାଜ୍ୟ ଗଠନ ଏବଂ ଅଖଣ୍ଡ ଭାରତକୁ କେମିତି ସମୃଦ୍ଧିଶାଳୀ କରିବା ଚାଲିବାରେ ଯେଉଁ ଆମର ଅଧା କାର୍ଯ୍ୟ ସରିଛି, ଆଉ ଅଧା କାର୍ଯ୍ୟ ଅଛି, ତାକୁ ସାକାର କରିବା ଦିଗରେ ଆମେ କେମିତି ସହାୟ ହେଇପାରିବୁ, ଏଇଟା ହିଁ ହେବ ଆମର ମୂଳ କାର୍ଯ୍ୟ।